ବଡ଼ମ୍ବା ବ୍ଲକ ଡମଣଗାଡିଆ ପୋଖରୀ ଛକ ନିକଟସ୍ଥ ସିମେଣ୍ଟ ଇଟା ଫ୍ୟାକ୍ଟ୍ରି ସମ୍ମୁଖରେ କାର୍ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଚାଳକ ଗୁରୁତର ଏବଂ କାର୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଥିବା ନେଇ ସୂଚନାରୁ ପ୍ରକାଶ ମିଳିଛି। କଟକ ନରସିଂହପୁର ଜାତୀୟ ରାଜପଥ ନରସିଂହଆଡ଼ୁ ଏକ କାର୍ କ୍ଷିପ୍ର ଗତିରେ ବଡ଼ମ୍ବା ଅଭିମୁଖେ ଯାଉଥିବା ବେଳେ କାନପୁର ଥାନା ଅଧୀନ ହରିପୁର ଗ୍ରାମର ଭାଗୀରଥୀ ଦାସଙ୍କର ସାନପୁଅ ପାର୍ଥ ସାରଥୀ ଦାସ ବଡ଼ମ୍ବାରୁ ଫେରୁଥିଲେ। ଠିକ୍ ଇଟା ଫ୍ୟାକ୍ଟ୍ରି ସମ୍ମୁଖ ମୁଖ୍ୟ ରାସ୍ତାରେ କାର୍ ଧକ୍କା ଦେବା ଫଳରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିବା ବେଳେ ବାଇକ୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନଷ୍ଟ ହୋଇଯାଇଛି ଏବଂ କାର୍ଟି ଭାରସାମ୍ୟ ହରାଇ ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ଖଜୁରୀ ଗଛରେ ପିଟି ହୋଇ କାର୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନଷ୍ଟ ହୋଇଯାଇଛି। ଏପରିକି କାର୍ଟିର ଆଗ ଚକା ଟାୟାର ଫାଟି ଦୁଇ ଫାଳ ହୋଇଯାଇଛି। କିଛି ପଥଚାରୀ ଘଟଣାସ୍ଥଳରେ ପହଞ୍ଚି ବଡ଼ମ୍ବା ଡାକ୍ତରଖାନାକୁ ବାଇକ୍ ଆରୋହୀଙ୍କୁ ନେଇ ଆସି ଚିକିତ୍ସା କରିବା ପରେ ଜୀବନ ପ୍ରତି ବିପଦ ଥିବା ଜାଣି ଡାକ୍ତର କଟକ ବଡ଼ ଡାକ୍ତରଖାନାକୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରିଛନ୍ତି। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା ମୋବାଇଲ ଟିଭି।